ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରିବା ସହ ଏହି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ସହର ଉପକଣ୍ଠରେ ନିଶା ବେପାରୀମାନେ କଫ୍ ସିରପ୍ ସବୁ ବିକ୍ରି କରିବା ପାଇଁ ଅଟକିଥିଲେ। ତେବେ ପୁଲିସ ପେଟ୍ରୋଲିଂ ଟିମ୍ ନିଶା ବେପାରୀଙ୍କ ହାବଭାବ ଦେଖି ସେମାନେ ଥିବା ଏକ ଅଟୋକୁ ତନଖି କରିଥିଲେ। ଆଉ ତନଖି ସମୟରେ ଅଟୋ ଭିତରୁ 58 ବୋତଲ ଏସ୍ କଫ୍ ସିରପ୍କୁ ଜବତ କରି 3 ଜଣ ଯୁବକକୁ ଗିରଫ କରିଥିଲେ। ପରେ ଗିରଫ ଯୁବକମାନଙ୍କ ପାଖରୁ କଫ୍ ସିରପ୍ ନେଇଯାଉଥିବା ଅଟୋ ଓ 2ଟି ମୋବାଇଲ ସହିତ କଫ୍ ସିରପ୍କୁ ଜବତ କରିଛି ପୁଲିସ। ତେବେ ଗିରଫ ହୋଇଥିବା ଯୁବକମାନେ ହେଲେ ସହରର ମିଥୁନ କୁମ୍ଭାର, ଦେବାଶିଷ ସୁନା ଓ ମନ୍ଥନ ଜାଲ। ତେଣୁ 3 ଅଭିଯୁକ୍ତ ଯୁବକଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୁବର୍ଣ୍ଣପୁର ଏସ୍ଡିପିଓ ପୁଷ୍ପାଞ୍ଜଳି ମିଙ୍ଗି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା ସମୟରେ ସୋନପୁର ଥାନା ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଅଟୋରେ 21 ପର୍ସନ୍ସ ମିଥୁନ କୁମ୍ଭାର, ଦେବାଶିଷ ସୁନା, ମନ୍ଥନ ଜାଲ, ସମସ୍ତେ ସୋନପୁରର, 58ଟି କଫ୍ ସିରପ୍ ବୋଟଲ ଟ୍ରାନ୍ସପୋର୍ଟିଂ କରୁଥିବା ସମୟରେ ଧରା ପଡ଼ିଛନ୍ତି। ଏ ସମ୍ବନ୍ଧରେ ସୋନପୁର ଥାନା କେସ୍ ନମ୍ବର 149/22 ରେଜିଷ୍ଟ୍ରେସନ ହେଇଛି ଆଉ ତଦନ୍ତ ଚାଲିଛି। ଆମର କଣ୍ଟିନ୍ୟୁସ୍ ପେଟ୍ରୋଲିଂ ଚାଲିଛି ଆଉ ୟା ଉପରେ ଆମେ ନଜର ରଖିଛୁ, ଆଉ ଯେତେବେଳେ ଆମ ନଜରକୁ ଆସୁଛି ଆମେ ସାଙ୍ଗେ ସାଙ୍ଗେ ରେଡ୍ କରିକି ତାକୁ ଧରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।